Guys, good morning. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଟିକେ ମେକଅପ୍ କରିବି ଜଷ୍ଟ, ତାପରେ ଆମ ସେଲିବ୍ରେସନ୍ ଷ୍ଟାର୍ଟ କରିବି ଆଉ ସେଇଟା ମୁଁ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ମୋ ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କର ସପୋର୍ଟ ବହୁତ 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 ମାତ୍ରାରେ ଆବଶ୍ୟକ। ତ ଆପଣ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିପାଇଁ କି ଆପଣ ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଆରାମସେ ଦେଖିପାରିବେ। ଆଉ ମୋର ଏଇ ଭିଡ଼ିଓଟିକୁ, ଫାର୍ଷ୍ଟ ବ୍ଲଗ୍ଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଅଧିକ ମାତ୍ରାରେ ଭଲ ପାଇବା ଦେବେ ଆଉ ଭଲ ଲାଗିଲା, କେମିତି ଲାଗିଲା କମେଣ୍ଟ କରିବେ। ତ ମୁଁ ଯାଉଛି ରେଡ଼ି ହେବି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ରେଡ଼ି ହେଇଯାଇଛି। ତ ଆଜିର ଆଉଟଫିଟ୍ କିଛି ଏମିତି ସିମ୍ପଲ୍ ଗୋଟେ କୁର୍ତ୍ତୀ ଅଛି ଆଉ ଜିନ୍ସ ଆଉ ଇୟରିଙ୍ଗସ୍ ଉପରେ ମୁଁ କିଛି ଏତେ ଧ୍ୟାନ ଦେଇନି। ତ ମେକଅପ୍ ଏମିତି ଅଛି। ତ ଆମେ ଏବେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଗକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ପକେଇବିନି ଆଉ କଣ। ଲାଗିଲା ସିନ୍ଦୁର, ଆଉ ଟିକେ ଫୁଲ ଲଗେଇଦବା। ମା, କେତେ କାଟୁଛି। ନା, ଆଉ ପକେଇବିନି।
ଆଗ ବାନ୍ଧୁନୁ, ତାପରେ ଖୋଲିବୁ।
ନା, ଆଗ ମିଠା ଖା। ମିଠା ଖା, ମତେ ଖୁଆଉନି ମିଠା, ନିଜେ ଏକା ଖାଇବୁ। ତମେ ସୁନା ରୂପାର ମୁଁ ଆଣିଛି ବ୍ରେସଲେଟ୍, ସେ ମତେ କଣ ଦଉଛି ଆଜି ଦେଖିବାକୁ। କେମିତି ଲାଗୁଛି ବ୍ରେସଲେଟ୍ଟା ପାଖରୁ ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ରାକ୍ଷୀ ତ ବାନ୍ଧିଦେଲୁ, ମତେ କଣ ଦବୁ? ସନ୍ଧ୍ୟାବେଳକୁ କଣଟେ ଦବୁ? ରାକ୍ଷୀ ବାନ୍ଧିଲୁ ଆଉ ତାପରେ କ୍ଷୀରି ମିଠା ଗୁଡ଼ା ଖାଇଲାନି, ମୁଁ ଏକା ଖାଉଛି। ମାନେ ପିଲାମାନଙ୍କର ଚାଲିଛି ପିଟି ଖେଳ। ଆହା, ସମସ୍ତେ ସାଇଜ ହେଇକି ସମସ୍ତେ ବସି ପାରିଲେଣି। ଏଠି କମ୍ପିଟିସନ ଚାଲିଛି ଶିବୁ ଆଉ ଇଏ ଭିତରେ। ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧି ସାରିଛି। ତ ଏବେ ଭାବୁଛି ମାମୁଁ ଘରଠିକୁ ଯିବି। ମାମୁଁ ଘରଠି ମମିର ରାକ୍ଷୀଟା ମାମୁଁକୁ ବାନ୍ଧିବି ଆଉ ତାଙ୍କର ଛୋଟ ଭାଇ, ଛୋଟ ପୁଅଟେ ଅଛି ମୋ ଭାଇ, ତ ତା ହାତରେ ବି ରାକ୍ଷୀ ବାନ୍ଧିବାର ଅଛି। ତ ମାମୁଁ ଘରକୁ ଯିବା ପ୍ଲାନିଂ ଅଛି। ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଗ ଯିବା, ରାକ୍ଷୀ ସ୍ପେଶାଲ କ'ଣ ଖାଇବା ହେଇଛି ଖାଇଦେବା, ତାପରେ ଯୁଆଡ଼େ ଯିବା କଥା ଚିନ୍ତା କରିବା। ଠିକ୍ ଅଛି। ଆଜି ରାକ୍ଷୀ ସ୍ପେଶାଲ ଘରେ ହେଇଛି ଇଟିଲି, ମଟର ତରକାରୀ ଆଉ ଏଇଟା କ'ଣ ଚଟଣି। ସମସ୍ତଙ୍କୁ ଦେଖେଇବା ସେଠି କେମିତି କ'ଣ ସେଲିବ୍ରେସନ୍ ହେଉଛି। ସେମିତି କିଛି ତ ପ୍ଲାନିଂ ନଥିଲା, ବିନା ପ୍ଲାନିଂ ଯାଉଛୁ। କେତେ ଖରା ହେଉଛି! ଓଡ଼ିଶାରେ ହିଁ ବୋଧେ ଏମିତି ଖରା ହେଉଛି, ଆଉ କେଉଁଠି ଏମିତି ଖରା ହେଉନଥିବ। ତ ଶିବୁ ବାଇକ୍ ବାହାର କରୁଛନ୍ତି। ଏଇଟା ମୋ ହିରୋ ହୋଣ୍ଡାଟା। ଆଜି ସ୍କୁଟି ରାଇଡ଼୍ ଗୋଟେ ହେବ, ତ ଯିବା। ମାସ୍କ କାହିଁ ତୋର? ମାସ୍କ କମ୍ପଲସରି, ମାସ୍କ ପିନ୍ଧ। ମାମୁଁଙ୍କ ଘରକୁ ଯିବା ବାଟରେ ମୋର ବ୍ୟାକ୍ କଭର୍ ନଥିଲା, ସ୍କ୍ରିନ୍ ଗାର୍ଡ଼ ନଥିଲା, ତ ଶିବୁ ମୋତେ ଏଠି କିଣି ଦେଉଛି ରାକ୍ଷୀ ଗିଫ୍ଟ ହିସାବରେ। ତାପରେ ଏଠିକି ଆମେ ମିଠା ଦୋକାନକୁ ଆସିଛୁ ମାମୁଁ ଘରକୁ ମିଠା ନେଇକି ଯିବା ପାଇଁ। ତ ବହୁତ ଗହଳି ଥିଲା, ବହୁତ ବି ଗରମ ଲାଗୁଥିଲା, ବହୁତ ବିରକ୍ତି ଲାଗୁଥିଲା। କ'ଣ କରିବା, ରାକ୍ଷୀ ପୂର୍ଣ୍ଣିମା, ଲୋକମାନେ ଆସିବେ, ମିଠା ନେବେ। ତ ମିଠା ଆମେ କିଣିଲୁ। ଦେଖିବେ ଶିବୁ କେତେ ଜାମ୍ରେ ମିଠା କିଣୁଛି। ବହୁତ ଲୋକ ଜାମ୍ ହେଇଛନ୍ତି, ଆପଣ ଦେଖିପାରୁଥିବେ।
ବହୁତ ଲୋକ ଦେଖନ୍ତୁ, ସବୁ ଲାଇନରେ ଠିଆ ହେଇଛି, ବହୁତ ଲୋକ। ରାକ୍ଷୀ ପୂର୍ଣ୍ଣିମା ତ ନିଶ୍ଚିତ ଦୋକାନ ବି ଜାମ୍ ହେବ। ତ ଏଇଟା ବି ଗୋଟେ ମଜା। ଆଉ ରାକ୍ଷୀରେ ସମସ୍ତଙ୍କର ଦିନ ଭଲ ଯାଉ। ତ ଏବେ ଆମେ ବାହାରିଲୁ ମାମୁଁଙ୍କ ଘରକୁ। ଆଜି ବହୁତ ପୂର୍ଣ୍ଣିମାରେ ବହୁତ ଦିନଟା ଭଲ ଗଲା।
ସୋ ଆଜିର ରାକ୍ଷୀର ସେଲିବ୍ରେସନ୍ ଏଣ୍ଡ ହେଇଯାଇଛି। ମୁଁ ମାମୁଁ ଘରକୁ ଯାଇଥିଲି ଆଉ ସବୁ ପ୍ରକାର ସେଲିବ୍ରେସନ୍ ସାରିକିରି ଆସିଲୁ।
ମୁଁ କିଛି ସୁଟ୍ କରିପାରିନି ଅବଶ୍ୟ ମାମୁଁଙ୍କ ଘରେ।
ଆଉ ଯେହେତୁ ମୁଁ ନୂଆ ନୂଆ ବ୍ଲଗ୍ କରିଛି, ମୋତେ ଟିକେ ଅକୱାର୍ଡ଼ ଲାଗିଲା, ତ ମାମୁଁ ଘରେ ମୁଁ ଆଉ ସୁଟ୍ କରିପାରିଲିନି।
ମାମୁଁ
ତ ବହୁତ ଭଲ ସେଲିବ୍ରେସନ୍ ଗଲା, ବହୁତ ଭଲ ଦିନ କଟିଲା। ତ ଏବେ ଘରକୁ ଆସିଯାଇଛି, ବହୁତ ବି ଟାୟାର୍ଡ଼ ଫିଲ୍ ହେଲାଣି, ଟିକେ ରେଷ୍ଟ ନେବି। ତ ଏଇଠି ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଜଣେଇବେ କମେଣ୍ଟ ମାଧ୍ୟମରେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣମାନଙ୍କ ସପୋର୍ଟ ମଧ୍ୟ ନିହାତି ଦରକାର। ତ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି ମୋ ବ୍ଲଗ୍। ତ ଟାଟା।